ପ୍ରିୟଙ୍କା ସିଂ। ଆଜି ନୁହଁ, ଆମେ 8 ଦିନ ହେଲାଣି ଏ ରାସ୍ତାରେ ଅଛୁ। ଆମ ଯେଉଁ ଚାକିରି ଯେଉଁ ବ୍ୟବସ୍ଥା, ଯେଉଁଟାରେ ଆମେ ଛୋଟିଆ ଛୁଆ, ଘରେ ମା ବାପା ସମସ୍ତଙ୍କୁ ନେଇକି ଚଳିବାଟା ବହୁତ କଷ୍ଟ ହେଇଯାଉଛି। ଆଉ ସେଥିପାଇଁ ଆମେ ସରକାରଙ୍କୁ ଆଗରୁ ମଧ୍ୟ ବହୁତ ନିବେଦନ କରିଛୁ, ଆଉ ବର୍ତ୍ତମାନ ମଧ୍ୟ ଆଜି 8 ଦିନ ହେଲା ଛୁଆକୁ ଧରିକି ଏଇ ଗରମରେ ବସିଛୁ ଯେ ସରକାର ଆମ ଉପରେ ଟିକେ ଦୟା ଦେଖାନ୍ତୁ। ଯେ ସିଏ ଯେଉଁ ଭାବୁଛନ୍ତି ଆମେ ଏଇ NHM କର୍ମଚାରୀ, ଆଜି ଯେଉଁ 4200 କର୍ମଚାରୀ ସମସ୍ତେ କହୁଛନ୍ତି, ସେ 4200 କର୍ମଚାରୀର ପରିବାର ମଧ୍ୟ ଅଛନ୍ତି। ସେ ପରିବାର ହେଇ ଛୋଟ ଛୋଟ ଛୁଆ, ଯେଉଁଟା ଆମର ଦେଶର ଭବିଷ୍ୟତ, ତା କଥା ଟିକେ ସରକାର ଚିନ୍ତା କରନ୍ତୁ। ଆମର ଦାବି, ଆମକୁ ସ୍ଥାୟୀ କରାଯାଉ। ଆମର କ୍ରେଡ଼ିଟ୍ କ୍ରିଏସନ୍ ଯେଉଁଟା ଅଲରେଡ଼ି ଆପ୍ରୁଭ୍ ହେଇକି ଅଛି 2017ରୁ, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ଆପ୍ରୁଭ୍ କରିକି ରଖିଛନ୍ତି, ତାକୁ ଫ୍ୟାସିଲିଟେଟ୍ କରାନ୍ତୁ, ଯେମିତି ଆମେ ବି ସେଇ ସୁବିଧାଟା ପାଇପାରୁ। ଆମେ କାର୍ଯ୍ୟକ୍ଷେତ୍ରରେ ଯେତିକି ମାନେ ଆମ କାମ କରିବା କଥା, ଆମେ ଆମର ଡେଡିକେଟେଡ଼ ୱାର୍କ କରୁଛୁ, କିନ୍ତୁ ତାପରେ ମଧ୍ୟ ଆମକୁ ବହୁତ କଥା ଯେଉଁଟା ଶୁଣିବା ପାଇଁ ପଡ଼ୁଛି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଲା ପରେ ମଧ୍ୟ, ସବୁ ଜିନିଷ ମ୍ୟାନେଜମେଣ୍ଟ କରିବା ପରେ, ଯେଉଁଟାକି ଆମ ମନକୁ ବହୁତ ଆଘାତ କରୁଛି। ତ ସରକାର ଟିକେ ଆମ କଥା ଚିନ୍ତା କରନ୍ତୁ, ସେଇଟା ଆମର ଖାଲି ତାଙ୍କ ସାମ୍ନାରେ ନିବେଦନ, ପ୍ରାର୍ଥନା। ଆଉ ଏ ସରକାର ପୂର୍ବରୁ ଆମ ରିକ୍ୱେଷ୍ଟ ମଧ୍ୟ ଆଗକୁ ଯାଇଥିଲା, ଯେତେବେଳେ ବିରୋଧୀ ସରକାର ଥିଲେ, ଏଇ ସରକାର ଆମକୁ ସପୋର୍ଟ କରିକି ଆମକୁ ମାନେ ଆଶ୍ୱାସନା ଦେଇଥିଲେ। ବର୍ତ୍ତମାନ ଆମରି ସରକାର, ତ ମୁଁ ମାନେ ସେ ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ରହିଛି। ତ ସରକାରଙ୍କୁ ଆମେ ସେତିକି ରିକ୍ୱେଷ୍ଟ ହାତ ଯୋଡ଼ିକି।